ଯାଜପୁର ଧର୍ମଶାଳାରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। 25 ବର୍ଷ କବ୍ଜା କରିଥିବା ଏ ଭଦ୍ର ନେତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ନିଜ ପଞ୍ଚାୟତରେ ନିର୍ଧୁମ ମାଡ଼ ଖାଉଛନ୍ତି ପ୍ରଣବ ବଳବନ୍ତରାୟ। ଚୋର ଘର ସବୁଦିନ ଅନ୍ଧାର ନଥାଏ। ଓଡ଼ିଆରେ ଯେଉଁ ଲୋକ କଥାଟି ରହିଛି ଯେ ଚୋର ଘର ସବୁଦିନ ପାଇଁ ଅନ୍ଧାର ନଥାଏ, ଦିନେ ନା ଦିନେ ସେ ଅନ୍ଧାର ଦିନେ ଆଲୋକିତ ହୋଇଥାଏ। ଠିକ୍ ସେମିତି ସମାନ ପରିସ୍ଥିତି ଘଟିଛି ଯାଜପୁର ଧର୍ମଶାଳାରେ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କ୍ଷେତ୍ରରେ ସମାନ ଢଙ୍ଗର ଘଟଣାଟି ଘଟିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଛି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଚଳିତ ନିର୍ବାଚନରେ ପରାଜିତ ହେବା ପରେ ଗାଁ ଗାଁ ବୁଲି ଚାନ୍ଦା ମଗା ଅଭିଯାନଟା ଆରମ୍ଭ କରିଥିଲେ। ପଥର ମାଫିଆ, ମାଇନ୍ସ ପରିଚାଳକମାନଙ୍କଠୁ ଆରମ୍ଭ କରିକି ପଥର ମାଫିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାନ୍ଦା ମାଗିବାକୁ ଯାଇଥିବା ସମୟରେ ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସାତ୍ମକର ଦୃଶ୍ୟ। ତେବେ ଯାହା ଦେଖିବାକୁ ମିଳିଥିଲା ଯେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଠେଙ୍ଗା ପାହାର ହେଉଥିଲା, ଆଉ ଏ ମାରପିଟ ଭିତରେ ପ୍ରଣବ ବଳବନ୍ତ ରାୟଙ୍କୁ ନିସ୍ତୁକ ପିଟିଥିଲେ ବିଜେଡି କର୍ମୀ। ତେବେ ଏ ମାଡ଼ ପଛର ବଡ଼ କାରଣ ହେଉଛି ଡିଲ୍। ବିଜେଡିରେ ଯେଉଁ ଦୁଇ ଗୋଷ୍ଠୀ ହୋଇଛନ୍ତି, ଦୁଇ ଗୋଷ୍ଠୀ ହେବାର ବା ଫାଟ ସୃଷ୍ଟି ହେବାର ବଡ଼ କାରଣ ହେଉଛି ମତାନ୍ତର ବା ଡିଲ୍ ନ ଛିଣ୍ଡିବା। ତେବେ ଗୋଟେ ଗୋଷ୍ଠୀଙ୍କ ଦାବି ହେଉଛି ଯେ ଆମେ ବଞ୍ଚିବା ପାଇଁ ଗାଁରେ ମାଇନ୍ସ ଚାଲିବା ଆବଶ୍ୟକ। ତେବେ ପ୍ରଣବଙ୍କର ଡିଲ୍ ଥିଲା ଯେ ମାଇନ୍ସ ହେଲେ ମୋତେ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯେଉଁଥିପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ତୀବ୍ର ରୂପ ଧାରଣ କରିଛି। ତେବେ ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଭିଜୁଆଲ ଦେଖନ୍ତୁ, ଟିଭି ଆମ ସ୍କ୍ରିନରେ ପୁରା ଭିଜୁଆଲ ଦେଖନ୍ତୁ ଯେ କିଭଳି ପ୍ରଣବଙ୍କ ସୁରକ୍ଷା କର୍ମୀ ଭିଡିଓ ଉତ୍ତୋଳନ କରୁଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ପ୍ରଣବ ନିସ୍ତୁକ ଭାବରେ ମାଡ଼ ଖାଇଛନ୍ତି। ଯଦି ପ୍ରଣବ ମାଡ଼ ଖାଇ ନଥିଲେ, ତେବେ ତାଙ୍କ ସୁରକ୍ଷା କର୍ମୀ ଭିଡିଓ କରି କାହିଁକି ଛାଡ଼ିଲେ ପବ୍ଲିକକୁ? ଇଏ ଗୋଟେ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ଯେ ନିର୍ବାଚନରେ ପରାଜିତ ହେବା ପରେ ପ୍ରଣବ ବଳବନ୍ତ ରାୟ ଏବଂ ସ୍ମୃତିରେଖା ପୋହି ଚାନ୍ଦା ଆଦାୟକୁ ନେଇ ବାରମ୍ବାର ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ମାଡ଼ ଖାଇକି ଆସୁଛନ୍ତି। ତେବେ ଏ ଘଟଣା ଘଟିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରୁହା ପଞ୍ଚାୟତର ଏ ଘଟଣା। ଏ ଦୃଶ୍ୟ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲର ଦୃଶ୍ୟ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରୁହା ପଞ୍ଚାୟତରେ ଏଭଳି ଘଟଣା ଘଟିଛି। ତେବେ ଦୁର୍ନୀତି ପ୍ରସଙ୍ଗ କଥା ଯଦି କହିବା, ଦୁର୍ନୀତି ପ୍ରସଙ୍ଗ ଉଠିଲେ ପ୍ରଥମେ ଆଗକୁ ଆସିବେ ପ୍ରଣବ ବଳବନ୍ତ ରାୟ ଓରଫ କେନ୍ଦୁଆ। ଦୁର୍ନୀତି ଭରି ରହିଥିବା ଯାଜପୁର ଜିଲ୍ଲାର ଦୁର୍ନୀତି କଥା ବିଜେଡି ଛାଡ଼ିକି ଯାଇଥିବା ନେତାମାନେ ଅନେକ ଥର ବଖାଣିଛନ୍ତି। ତେବେ ଯଦି କହିବା, ଓଡ଼ିଆରେ ଯେଉଁ ଲୋକ କଥାଟି ରହିଛି ଯେ ଚୋର ଘର ସବୁଦିନ ପାଇଁ ଅନ୍ଧାର ନଥାଏ, ଠିକ୍ ସେହି ସମାନ ପରିସ୍ଥିତି ଆସିଛି ଯାଜପୁର ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ କ୍ଷେତ୍ରରେ। ଗ୍ରହ ଦଶାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। 25 ବର୍ଷ କବ୍ଜା କରିଥିବା ଏ ଭଦ୍ର ନେତାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ନିଜ ପଞ୍ଚାୟତରେ ନିର୍ଧୁମ ଭାବରେ ମାଡ଼ ଖାଉଛନ୍ତି ପ୍ରଣବ। ତେବେ ଯଦି ଦେଖିବା, ଖଣି ହେଉ କି ପାଣି ହେଉ କି ପଥର ଗୋଡ଼ି, ଚିଟଫଣ୍ଡ, ସବୁ ରାସଲୀଳା ସବୁଥିରେ ପାରଙ୍ଗମ ହେଉଛନ୍ତି ଏଇ ଭଦ୍ରମୁଖା କେନ୍ଦୁଆ। ତେବେ ଏମିତି ଲୁଟିଛନ୍ତି ଯେ ପ୍ରଣବଙ୍କ ପେଟକୁ କାଟିଲେ ବାହାରିବ ପୁରା ଡଙ୍କାରୀ ପାହାଡ଼।